ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ସାଇନକୁ ବହୁତ ଜୋରେ ଥଣ୍ଡା, ଛିଙ୍କିଲେ ପୁରା ତା ନାକରୁ ବାହାରି ପଡ଼ୁଛି। କ'ଣ କରିବ ଛୁଆଟା ମୋର? ଉଠିକି ଏବେ ପାପା ଖାଇଲା ସିଏ। ଆଉ ଆଜି ସଣ୍ଡେ ଯେହେତୁ ଅଛି, ତ ମୁଁ ଟିକେ କହିଲି ତା ବାପାଙ୍କୁ କି ଟିକେ ବାଡ଼ିଟା ହଳ କରିଦିଅ, କାହିଁକି ଆମର ପୁରା ଘାସରେ ପୁରା ଫୁଲ୍ ହେଇଯାଇଛି। ତ ସେ ଯାଇଛନ୍ତି ଆଉ ସାଇନୁ ଏବେ ଖାଇଲା। ଏପଟେ ରୋଷେଇ ବି ଚାଲିଛି। ତ ମୁଁ କହିଲି ଟିକେ ସାଇନକୁ ଦେଖେଇ ଆଣେ। ମା ସେଠି ଅଛନ୍ତି, ବାପା କୁଆଡ଼େ ଗଲେ ଏବେ ଟିକେ ରେଡ଼ି ହେଇକି। ତ ଚାଲନ୍ତୁ ଦେଖାଉଛି ଆମ ବାଡ଼ି। ଇ ଶାଗ ଆଉ ସାଇନୁ ଗୋଟେ ଚକୋଲେଟ୍ ଧରିଛି ଖାଇବ ବୋଲି। ତ ଏମିତି କେତେ ଜୋରେ ଘାସ ହେଇଛି, ଆପଣ ଇମାଜିନ୍ କରିପାରିବେନି। ବହୁତ ହି ଘାସ, ବହୁତ। ଥର ଚଷିଲେ ବି ଯିବନି ବୋଧେ। ଦେଖନ୍ତୁ କେତିକି ଘାସ। ଏଇଟା ଆମର ତିତି କେତେ ଚଷୁଛନ୍ତି। ଏଇଠି ଆମର ପଳଗଦାରେ କୁଟା କୁଟା, ମାନେ ଏଇ ଯେଉଁ ଛତୁ, ପାଳ ଛତୁ ଉଠିଥିଲା ଚାରିଟା, ନେଇକି ଯାଇଛନ୍ତି ବାପା। ବାପା ଦେଖୁଛ, ଚକୋଲେଟ୍ ଦେଖାଉଛି। ଘାସ କୁହନ୍ତୁନି। ଟିକେ ପରିବା ପତ୍ର କ'ଣ ଲଗେଇବା ଭାବୁଛୁ, କ'ଣ ପାଇଁ ନା ପରିବା ରେଟ୍ ଯେଉଁ ହେଲାଣି, ଘରେ ଆଟଲିଷ୍ଟ ଖାଇବା ଏତିକି ହେଇଗଲେ ବି ବହୁତ। ଖାଇବ ଚଟଚଟ। ରୋଷେଇ ଚାଲିଛି। ଏଇଠି ମିକ୍ସ ତରକାରୀ ଟିକେ କରୁଛି, ଚୁଇଁ ଫୁଇଁ ସବୁ ମିଶେଇକି, ଜହ୍ନି ଫନି, ମାନେ ସନ୍ତୁଳା ଟାଇପ୍ ପାଇଁ ସିଝେଇକି ଜଷ୍ଟ ମସଲା ଦେଇକି ତାକୁ ଇଏ କରିଦେଉଛି। ଏଇଠି କୋଳଥ ଡାଲି ହେଇଛି, ଆଉ ତାକୁ ଏଇଟା କୋଳଥ ଡାଲି ଆଉ ଛତୁ ଚାରି ପାଞ୍ଚଟା ହେଇଥିଲା, ତାକୁ ଭାଜି ଦେଇଛି ମସଲା ଦେଇକି ଟିକେ। ଆଉ ଶାଗ ଭଜାଟା ହେବ। ଗୋଟେ କେଉଁ ଶାଗ ଆଣିଛନ୍ତି ମା, ସେଥିରେ ଏଇଟା ମିଶେଇକି ଭାଜିବା ପାଇଁ ଅଛି। ଆମେ ବାହାରିଗଲୁ ଟିକେ ଡକ୍ଟର ଦେଖେଇବା ପାଇଁ। ସାଇନିର ଥଣ୍ଡାଟା ଯେଉଁ ଛାଡ଼ୁନି, ମାନେ ଆଗକୁ ଆହୁରି କାଳେ ବେଶୀ ହେଇଯିବ, ସେଥିପାଇଁ ଟିକେ ଦେଖିକି ମେଡ଼ିସିନ ନେଇ ଆସିଥିବା। ପୁଣି ତା ବାପା ଆସୁ ଆସୁ ନେକ୍ସଟ ସଟରଡେ। ତ ଖାଇ ପିଇକି ଏବେ ବାହାରି ସେ କୋଉଠି ଯାଉଛୁ ମାମା? ଇଞ୍ଜେକ୍ସନ୍ ଦେଇ ଯାଉଛୁ। ତ ସେ ହାତ ନମ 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 କରିକି ଯାଉଛି। ସେ ଭାବୁଛି ମନ୍ଦିର ଯାଉଛୁ ନା ମାମା? ନା ଇଞ୍ଜେକ୍ସନ୍ ଦେଇ କୋଉଠି ଯାଉଛୁ ଆମେ? ନାଇଁ, ଇଞ୍ଜେକ୍ସନ୍ ଦିଆ ହବନି ସେଇନକୁ। ଉଷୁ ଆଣି ଯାଉଛେ, ମିଠା ଉଷୁ। ହଁ, ମିଠା ଉଷୁ ଖାଇବ। ତ ଏବେ ବାହାରିଲୁ, ଏବେ ହେଉଛି 12:30। ଚାଲନ୍ତୁ ଆଉ। ଆମେ ଯାଇକି ପହଞ୍ଚିଲୁ। କେତେ ଭିଡ଼ ଦେଖନ୍ତୁ। ଆମର ସିରିଏଲ୍ ଅଛି 103, କିନ୍ତୁ ଚାଲିଥିଲା ସେତେବେଳେ 60। କେତେ ୱେଟ୍ କରିବୁ? ବିଟୁନ୍ ସହିତ ହେଇଗଲା ଦେଖା। ସାଇନି ଶୋଇ ପଡ଼ିଥିଲା। ମାମୁଁ କାଇଁ? ମାମା, ମାମୁଁ ଶୋଇକି ଉଠିଲା। ମାମୁଁ ଘର ଯିବା କହୁଛି। କୁଆଡ଼େ ଯାଉଛୁ ଗାଡ଼ିରେ? ମାମୁଁ ଘର, ମାମୁଁ ଘର ଯିବୁ ନା? ମାମୁଁ ଘର
ଯିବ ନା?
ମାମୁଁ ପାଖକୁ ଗଲା।
କୋଉଠି ଆସିବ?
ବିଟୁନ୍ ତାକୁ ଏଇଠୁ ସେଇ ବବଲ ବାଲା ଲିକ୍ୱିଡ଼ ଗୋଟେ କିଣିଦେଲା, ସେ ତାର ଫୁଲେଇବାରେ ଲାଗି ପଡ଼ିଲା। କେତେ ଭିଡ଼ ଦେଖୁଛନ୍ତି ତ। ସବୁବେଳେ ଆମେ ସେକେଣ୍ଡ ହାଫ୍ରେ ଆସୁ, ଆଜି ଫାର୍ଷ୍ଟ ହାଫ୍ରେ ଆସିକି ହଇରାଣ ହେଉଛୁ। ମାନେ ଏବେ ତ ସେ ଲଞ୍ଚ ବ୍ରେକ୍ରେ ପଳେଇବେ। 2ଟା ବାଜିନି ଏବେ ନା? 2ଟା ବାଜିଲା? ବାଜିନି, 1:50 ହେଇଛି। ସେ ଖାଇବା ପାଇଁ ଯିବେ ପୁଣି। ଆମର ଅଛି ଏବେ ଚାଲିଛି 60, ଆମର ଅଛି 103 ସିରିଏଲ୍। ତ ଭାବନ୍ତୁ କେତେ ଟାଇମ୍ ଲାଗିବ। କ'ଣ କରିବା, ଦେଖିକି ଯିବା, ଆସିଛି ଯେହେତୁ। ଆଉ ସାଇନୁ ଗୋଟେ ବିଟୁନ୍ କିଣିଦେଲା ତା ମାମୁଁ, ତ ସେଇଠି କହୁଛି ମୁଁ ଫୁଙ୍କିବି। ଗୋଟେ ଫୁଙ୍କିବ, ଦେଖି ଫୁଙ୍କିଦେଲା। ଏଇଠି ଏଇଠି କୋଣରେ ଫୁଙ୍କ, ଏଇଠି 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 ଫୁଙ୍କ। ଉପରକୁ କର ଟିକେ।
ଏଠି ନୁହଁ, ଏଇଟା।
ଏଇଟା ମୁହଁ ପାଖରେ ରଖି ଫୁଙ୍କ। ହଁ, ଫୁଙ୍କ ଦେ, ଫୁଙ୍କିଦେବି ଦେ। ଉପରକୁ ଦିଅ, ମୋର ପାଖକୁ ଦିଅ। ହଉ। ତାର ଏଇଠି ଗୋଟେ ସ୍ପୋର୍ଟସର କ'ଣ ଏକ୍ଜାମ୍ ଚାଲିଛି, ତ ସେ ସେଇଠି ଠିଆ ହେଇଛି ତାର ସ୍ପୋର୍ଟସ ଡ୍ରେସ୍ରେ। ସାଇନୁ ମାଉସୀ ଏଇଠି ଥଣ୍ଡା ହେଇଛି ଛୁଆଟାକୁ, ଜାଣିନଥିଲା। କାଲି ସନ୍ଧ୍ୟାରେ ଜାଣିଲା, ଆଜି ଆସିଛି ଏକ୍ଜାମ୍ ଦେବା ପାଇଁ। ଏଇଟା ହେଲା ରେଫ୍ରି ଏକ୍ଜାମ୍ ପାଇଁ କବାଡ଼ିର। ତାକୁ ଯେ 103 ସିରିଏଲ୍ ଆମର ହେଲା ନା। ଏଠି ସବୁ କେତେ ଏକ୍ସପିରିଏନ୍ସ ହୋଲ୍ଡର ବି ଅଛନ୍ତି। ଆମର ଫ୍ରେଶଟା ଏଟା ଛୁଆଟା। ଏବେ ପୁଣି ଇଣ୍ଟରଭ୍ୟୁ ଅଛି, ସେଇଠି ନେବେ ଇଣ୍ଟରଭ୍ୟୁ ବୋଧେ ନା?
ଖାଇସାରିଲା ପରେ 3ଟା ପରେ।
ଟିକେ ଭେଟ କରିକି ପଳେଇ ଆସିଲୁ। ଆଉ ତା ବାପା ଯାଇଛନ୍ତି କେତେ ସିରିଏଲ୍ ଗଲାଣି ଦେଖିବା ପାଇଁ। 100 ନମ୍ବର ଏଇଟା। ଆମେ ଏଇଠି ଅଛୁ। ଆଉ ଗାଡ଼ି ବି ବହୁତ ଭିଡ଼। ସିଡିଏଲ୍ ମାନଙ୍କର ଯେଉଁ ଏକ୍ଜାମ୍ ଚାଲିଛି, ସ୍ପୋର୍ଟସର ରେଫ୍ରି ଏକ୍ଜାମ୍ ଅଛି କବାଡ଼ିର, ତ ସିଏ ଆମର ରେଫ୍ରି ଯଦି ଏକ୍ଜାମ୍ କ୍ୱାଲିଫାଇ କଲେ ରେଫ୍ରି ହେଇଯିବ। ତ ସେଠି ବି ଭିଡ଼ ଅଛି ଆଉ ମେଡ଼ିକାଲରେ ବି ଆଜି ବହୁତ ଭିଡ଼ ଅଛି। ଗାଡ଼ି ପୁରା ପାର୍କିଂରେ ଲାଗିଛି। ଆମେ ବି ଏଠି ପାର୍କିଂରେ କୋଉଠି ଗୋଟେ ଏମିତି ରାସ୍ତା ସାଇଡ଼ରେ ରଖିଦେଇଛୁ। ଆଉ କ'ଣ ମାମା ପଡ଼ିନି, ଆମେ ଟିକେ ଆଗେ ଆଗେ ପଳେଇ ଆସିଛୁ ବଳଦେବଜୀଉ ମନ୍ଦିର ଆଡ଼େ, କିନ୍ତୁ ଏଇଟା ବନ୍ଦ ଅଛି ମନ୍ଦିର ଏବେ। ତ ଏଇଠି ବଡ଼ ଦାଣ୍ଡରେ ତାର ଟିକେ ଚାଲିଛି। ଆଉ ସାଇନୁ ନମସ୍କାର କରୁଛି।
ଏଇଟା ବଡ଼ ଦାଣ୍ଡ। ଏପଟେ ଏପଟେ ଆସ ମାମା, ମୋର ହାତ ଧର। ସେ ଏକୁଟିଆ ପଛକୁ ପଳେଇଛି। ଡାଏଟ୍ ଡାଏଟ୍ କେଉଁଝର ମାଉସୀ ମା ମନ୍ଦିର ଏଇଟା ଏମିତି ସେକି ଦେଉଛି। ଆଉ ଏଇଟା ତ ଜାଣିଥିବେ ରଥ ସବୁଠୁ ଉଚ୍ଚା ବୋଲି, ମାନେ ରଥର ହାଇଟ୍ ଗୋଟେ ହିଁ ରଥ ହୁଏ ଆଉ ବହୁତ ମାନେ ହାଇଟ୍ ହୁଏ ତାର। ଆଗୁଡ଼ି ଆସି ଆମେ ସିଦ୍ଧମଠ ପହଞ୍ଚିଗଲୁ। ଏଇଟା ସିଦ୍ଧମଠର ଗେଟ୍ଟା, କିନ୍ତୁ ଭିତରକୁ ଯିବାର ନାହିଁ ଆମକୁ। କ'ଣ ବି କରିବା ସେଇଠି ଯାଇକି? ଘଣ୍ଟେ ଦେଢ଼ ଘଣ୍ଟାରେ ସିରିଏଲ୍ ଆସିଯିବ। ଯିବା ନା କ'ଣ? କ'ଣ ନା ଆଉ କୁଆଡ଼େ ଯିବା? ଏପଟେ ଗଲେ ରାଜୁବାସ ଏଣ୍ଟ୍ରି ନାହିଁ। ରାଜଉଆସଟା ଟିକେ ଦେଖିବାର ଥିଲା ମୋତେ। କାଠପତ୍ର ସଂଗ୍ରହରେ ଅଛନ୍ତି କାଠପତ୍ର। ଏଠି ମାନେ ମନ୍ଦିର ଅଛି, ଶିବ ମନ୍ଦିର, ମା କାଳୀଙ୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଏମିତି ଅଛି। ମୁଁ ଆଗରୁ ଥରେ ଆସିଥିଲି, 2019 ବେଳେ ବୋଧେ ଆସିଥିଲି। ଏଇଟା ଗୁଡ଼ିଆ କଣ ଅଛନ୍ତି ଦେଖନ୍ତୁ ଏଇଠି, ସେମାନେ ତାଙ୍କର ଖାଉଛନ୍ତି। ଏଇଟା କ'ଣ ଖାଉଛନ୍ତି ରେ? ହେ, କେତେ ମଙ୍କି ମାମା ଗାଡ଼ି ବସିଛି। ମଙ୍କିଟା ଦେଖୁଛ ନା, ସେ କୋଉଠି ବସିଛି ଜଗିବାକୁ ଆଉ ଉପରେ ବସିଛି। ହୁଁ। ସାଇନୁ ଦେଖୁଛି, ମଙ୍କି ଦେଖୁଛି। ସାଇନର ବାପା ଡରିକି ଆସୁନାହାନ୍ତି। ବାପା ଡରୁଛନ୍ତି ରେ। ଆସ ଜଲ୍ଦି ଜଲ୍ଦି ଆସ। ପାଟି କରନି। ଦୌଡ଼ିଲା। ସାଇନୁ ଡରୁନି, ତା ବାପା ଡରିକିନା ବ୍ୟସ୍ତ ନାକି। ସାଇନୁ ଡରି ଦଉଛି। ଏଠି ହନୁମାନଙ୍କର ମନ୍ଦିର। ନମ କର କହୁଛି, ଏନେ କହୁଛି ଭିତରେ ଦେଖିବା ଚାଲ, ଭିତରେ ଦେଖିବା ଚାଲ। ଚାଲ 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 ମାମା ଚାଲ। ଯିବୁନି ଜମା ତା ପାଖକୁ ମାମା। ଏ ମଙ୍କି କହିକି ତା ପାଖକୁ ଦୌଡ଼ିଉଛି। ପାଉଡ଼ରଟା ବାହାରିଲା ପରେ ଢାଳି ଦେଇଛି ମୁଣ୍ଡରେ ଯେ ଦେଖୁଛୁ ନା, ନେଇଯିବେ ତୋତେ କାକୁ କରିନା। ତାଙ୍କ ପାଖକୁ ଯିବ ନାହିଁ ମାମା। ତୁଳ ଠାକୁର ଏଠି ପୂଜା କରାହବ ଫୁଲ ଆଉ ତୁଳ ନାହିଁ। ଆସ, ପତ୍ର ତୁଳିଲା, ଆସ ଯିବା। ଏଇଠି ଜଗନ୍ନାଥ ମନ୍ଦିର ଆଉ ସେଇଠି ମା କାଳୀଙ୍କର, ଏଇଟା ହନୁମାନଙ୍କର, କିନ୍ତୁ ସବୁ ଏବେ ତ ବନ୍ଦ ଅଛି। ବାହାରୁ ମୁଣ୍ଡିଆ ମାରିକି ପଳେଇ ଯିବା। ଆଉ ମାଙ୍କଡ଼ ମୁଣ୍ଡିଆ ମାରୁଛି ଦେଖନ୍ତୁ, ଚପଲ ପିନ୍ଧିକି ପଳେଇଛି ସେଇଠି ଆଉ ମୁଣ୍ଡିଆ ମାରୁଛି। ଆସ ଆସ ବୁଢ଼ୀ, ଆସ ମାମା, ଯିବା ଘରକୁ ଆସ। ଏଠି ସାନ ଅଜା ଏଇଠି ଜଗିଛନ୍ତି ରେ। ଆୟ ଆସ ଜଲ୍ଦି ଆୟ। ସେ ପତ୍ର ଯୋଉ ଥିଲା, କହିଲେ ଠାକୁରକୁ ଦେବେ, ଦେଇକି ମୁଣ୍ଡିଆ ମାରୁଛି। ଏଇଟା କାଳୀ ମାଙ୍କର ମନ୍ଦିର। ହଁ ମା ଆସ। ହୁଁ, ଚପଲ ପିନ୍ଧିଦିଅ, ଚପଲ ପିନ୍ଧ, ଚପଲ ପିନ୍ଧ। ସେଠି ନାହିଁ, ସେଟା ଇଏଟା ସେଠି ନମ ନାହିଁ ଦେବୀ ମା। ସେଇଠୁ ଟିକେ ଆଉ ଟିକେ ଯାଉ, ତାପରେ ଯିବା। ସିରିଏଲ୍ ତ ସିରିଏଲ୍ ଆସିନଥିବ ବୋଧେ, ବହୁ ଜଣଙ୍କ ସହିତ ଦେଖା ହେଇଗଲା। ଇଏ ତାର ଖାଲି ମୁଣ୍ଡିଆ ମାରୁଛି ଆଉ ମଙ୍କିମାନଙ୍କୁ ଦେଖୁଛି। ଓହ୍ଲେଇବ? ଚପଲ ଚପଲ। ସେ ଜମା ଶୁଣୁନି, ଧାଉଁଛି ଖାଲି। ଆସ ଯିବା ଯିବା ଆସ। ଖାଲି ମୁଣ୍ଡିଆ ମାରୁଛି ଆଉ। ଇଏ ଆସିଲା। ଆସ ଆସ ଯିବା ଆସ। ତା ଚପଲ। ଭିଡ଼ିଓ ଲଙ୍ଗ ହେଇଯିବ ବେଶୀ, ବଟ୍ କ'ଣ କରିବା, ଆସିଛି ଯେତେବେଳେ ଟିକେ ମନ୍ଦିର ଦର୍ଶନ କରିଦିଅନ୍ତୁ। ବଳଦେବଜୀଉ ସେଇଠୁ ଦେଖାଯାଉଥିଲା ବା ସାଇଡ଼ରୁ ପଛପଟୁ ସେଇପଟ ଗୋଡ଼ରେ ଏଠୁ ବାହାରିଲେ ନାଇଁ ଆମେ। ଏଠି ରଥ। ଜୟ ଜଗନ୍ନାଥ। ହଁ, ମନ୍ଦିର ଏଠି ଏପଟେ ଗୋ। ଆମେ ଏବେ ବାହାରିଲୁ, 5:30 ହେଇଗଲାଣି, 5ଟା ପାଖାପାଖି ସେଠି କାମ ସରିଲା। ତାପରେ ଆଉ ମାମା ରୁ ରୁ ହାତ ଛାଡ଼। ଏଲି ଆଉ କାକା ବି ଥିଲେ, ସେମାନେ ବି ସେପଟେ ଗଲେ ଘରକୁ। ଆମେ ଏଠି ବାହାରିଛୁ ଏବେ।
ହଁ, ଆଉ ଦିନ ସାରା ତ ଏପଟ ସେପଟ ହେଇକି ମୋତେ କେତେ ଜୋରେ ନିଦ ଦେଖନ୍ତୁ, ମୋ ଆଖିରେ ପୁରା ନିଦ ଘନେଇ ଆସୁଥାଏ। ଆଉ ଆମେ ଧୀରେ ଧୀରେ ଘରେ ପହଞ୍ଚିଗଲୁ। ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି, ତ thank you so much for watching. Please like and subscribe to our channel. Bye bye. Jay Jagannath. God bless you all.